ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Miss Sexy Vlogs. Firstly ମୁଁ ଆଜି ମୋର ଫୋର୍ଥ ନମ୍ବର ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି। ମୁଁ ମୋ ଫୋର୍ଥ ନମ୍ବର ବ୍ଲଗ୍ରେ ଆଣିଛି ଆଜି ମୋ କାହ୍ନାର ବର୍ଥଡ଼େ। ମୋ କାହ୍ନା କିଏ ଆପଣମାନେ ତ ବହୁତ ଭଲ ଭାବେ ଜାଣିଥିବେ, ଲର୍ଡ଼ ଶ୍ରୀକୃଷ୍ଣ। ଆଜି ତାଙ୍କ ବର୍ଥଡ଼େ। ସେ ବର୍ଥଡ଼େ ମୋ ପାଇଁ ବହୁତ ସ୍ପେଶାଲ୍। ମୁଁ ତାଙ୍କ ପାଇଁ ଆଜି ଫାଷ୍ଟିଂ ବି କରିଛି ଆଉ ରାତିରେ ତାଙ୍କ ପୂଜା କରାଯିବ। ମୁଁ ଆପଣମାନଙ୍କୁ ତାଙ୍କ ପୂଜା ନିଶ୍ଚିତ ଭାବରେ ଦେଖେଇବି। ଏବେ କିନ୍ତୁ ମୁଁ ତାଙ୍କ ପାଇଁ କିଛି ସପିଂ କରିବାକୁ ମାର୍କେଟ ଯିବି। ମୁଁ ଯଦି ପାରିବି, ତାଙ୍କ ସପିଂ ଟାଇମ୍ରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ମୋ ବ୍ଲଗ୍ରେ ସେୟାର କରିପାରିବି। ଏମିତିରେ ମୁଁ ତ ଫାଷ୍ଟିଂ କରେ ପ୍ରାୟ ସମୟ, କିନ୍ତୁ ମୁଁ ଆଜି ସ୍ପେଶାଲ୍ ଏଥିପାଇଁ, ମୋ କାହ୍ନାର ଆଜି ବର୍ଥଡ଼େ, ଯିଏକି ମୋର ଲଭ୍ ୱାର୍ଲଡ଼ ଏଭ୍ରିଥିଙ୍ଗ, ସେ ମୋର ଏଭ୍ରିଥିଙ୍ଗ। ମୁଁ ଆଜି ପୂଜା କରୁଛି ଆଜି ସବୁ। ଫାଇନାଲି ମୁଁ ଆସିକି ମାର୍କେଟରେ ପହଞ୍ଚି ସାରିଛି। ଏବେ ମୁଁ ପୂଜା ସାମଗ୍ରୀ ଦୋକାନକୁ ଯିବି ସପିଂ କରିବା ପାଇଁ। ଆପଣମାନେ ମୋ ସହିତ ଏମିତି ହିଁ ରହିଥାନ୍ତୁ। ବହୁତ ସାରା କପଡ଼ା ଅଛି, କିନ୍ତୁ ପସନ୍ଦ ହେଉନି। ମାର୍କେଟରେ କିଛି ଭଲ କପଡ଼ା ନାହିଁ। ମୁଁ ମୋ କାହ୍ନା ପାଇଁ ଏଇ କପଡ଼ା ଚୁଜ୍ କରିଛି। ମୁକୁଟ ଚଏସ୍ ଚାଲିଛି। ସେଠି କପଡ଼ା ମୁଁ କ୍ୟାନସଲ୍ କରିକି ଆସିଲି। ଏବେ ଆସିଛି ନେକ୍ସଟ ଦୋକାନକୁ ଆଉ କିଛି ନ୍ୟୁ କପଡ଼ା ଦେଖିବା ପାଇଁ। କିଛି ବି ତ ଚଏସ୍ ହେଉନି। ସରି, ମୁଁ ପୁଣି ଥରେ ସେଇ ଦୋକାନକୁ ଯାଉଛି ସେଇ କପଡ଼ା ଆଣିବା ପାଇଁ, because ତ ଏଠି କପଡ଼ା ବହୁତ ଅଛି, ବଟ୍ ପସନ୍ଦ ଆସୁନି। ଦେଖାଯାଉ କ'ଣ ହେଉଛି। ପୁଣି ଥରେ ମୁଁ ସେଇ କପଡ଼ା ଚୁଜ୍ କଲି। ଫାଇନାଲି କୃଷ୍ଣଙ୍କ ପାଇଁ ବଂଶୀ, ଇୟରିଂ ଆଉ ତାଙ୍କର ନେକଲେସ୍ ବି ଯାଇସାରିଛି। କୃଷ୍ଣଙ୍କ ପାଇଁ ମୟୂର ପୁଚ୍ଛ ଆଣି ସାରିଲାଣି ମୁଁ। ଫାଇନାଲି ମାର୍କେଟରୁ ଏବେ ରିସେଣ୍ଟ ସପିଂ ସବୁ ଓଭର ହେଲା। ତ ମୁଁ ମୋ କାହ୍ନା ପାଇଁ
କରୁଥିଲା ନା କଣ କରୁଥିଲା?
ମୁଁ ମୋ କାହ୍ନା ପାଇଁ ଓଭରାଲି ସବୁ ସପିଂ କରିସାରିଲାଣି। ଏବେ ମୁଁ ପ୍ରିପାରେସନ୍ କେମିତି କରୁଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଆଉ ଠାକୁରଙ୍କ ରୁମ୍ରେ ଦେଖନ୍ତୁ, ମୋ କାହ୍ନା ସେଠି ଦୋଳିରେ ବସିଛି, କିନ୍ତୁ ତା ପାଇଁ ମୁଁ ଫାଇନାଲି ଗୋଟେ ନୂଆ ଦୋଳି ବି କିଣି ଆଣି ସାରିଛି। ଏଠି ଆମର ଆପୁଲୁ ବସିକି ତାକୁ ସଜଉଛି ଦୋଳିକି। ଆପୁଲୁ, ହାଇ କହ।
ହାଏ।
ବହୁତ ଭଲ ପ୍ରିପାରେସନ୍ ବି କରୁଛି। ମୋ ମା ଅଲରେଡ଼ି ମୋ ମା ରାଶି ଲଡ଼ୁ ବନେଇ ସାରିଲାଣି ମୋ କାହ୍ନା ପାଇଁ। ମୁଁ ବି ମଧ୍ୟ ଗୋଟେ ପ୍ୟାକେଟ୍ କିଣି ଆଣିଛି। ଦେଖନ୍ତୁ, ମା ବହୁତ ଗାଳି ବି କଲାଣି। ସବୁ ଜିନିଷ ରଖି ସାରିଲାଣି ମୁଁ କାହ୍ନାର ଯେତିକି ଯାହା ସବୁ ଜିନିଷ ଦରକାର ସବୁ ମୁଁ ରଖି ସାରିଲାଣି। ମୋ କାହ୍ନା ବର୍ଥଡ଼େ ପାଇଁ ମୁଁ ବେଲୁନ୍ ବି ଆଣିଛି। ବେଲୁନ୍ ଫୁଙ୍କିକି ବାନ୍ଧିଲା ବେଳେ ବି ଆପଣଙ୍କୁ ଦେଖେଇବି। କାହ୍ନା ପାଇଁ ମୁକୁଟ, ଡ୍ରେସ୍, ତା ବଂଶୀ ମୁଁ ଆପଣମାନଙ୍କୁ ସପିଂ କଲାବେଳେ ଦେଖେଇ ସାରି। ଆପୁଲୁ ଆମର ବେଲୁନ୍ ଫୁଙ୍କୁଛି। ଫାଇନାଲି ତିନିଟା ବେଲୁନ୍ ବି ଫୁଙ୍କା ସରିଲାଣି। ସେତିକି ତ ଫାଟିଯିବ। ଅଳ୍ପ କିଛି ବେଲୁନ୍ ଆମର ବନ୍ଧା। ଫାଇନାଲି ଆମେ ବେଲୁନ୍ ବାନ୍ଧି ସାରିଲୁ। ଏବେ ଆପୁଲୁ ଦୋଳି ସଜଉଛି। କାହ୍ନା ପାଇଁ ଗଦି ଆସିଛି, ପିଲୋ ବି କାହ୍ନା ପାଇଁ ଆସିଛି। ମୋ କାହ୍ନାର ହେୟାରକୁ ଦେଖନ୍ତୁ।
ଯଦ୍ୟବାନାं ତ୍ରାୟୁଷं ତନ୍ମେऽस्तु ତ୍ରାୟୁଷं ଯଜ୍ଞं ପବିତ୍ରं ଯଶନ୍ମନ୍ତ୍ରं ବ୍ରହ୍ମं ବେଦାନ୍तं ପୁରୁଷୋତ୍ତମାମି ଯଜ୍ଞं ପବିତ୍ରं ତୁ ବଲମସ୍ତୁ ତେଜହं ନମୋ ନାରାୟଣାୟ ନମଃ। ବାସୁଦେବ ଦାସं ଶାନ୍ତି ନଭୋଦौ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟं କୃଷ୍ଣାୟ ନମଃ। ନନ୍ଦ ବାସୁଦେବ ନମସ୍ତାତ୍ମ ଶାନ୍ତିନା ଭୋଦ ନମସ୍ତାତ୍ମ ସର୍ବଦ୍ୟं ସର୍ବପାପଖଣ୍ଡନ ପୂର୍ବକୈ ସାମୃତ ହରିଦ୍ରାଜୟନ ସନ୍ତୁଷ୍ଟେ ସ୍ନାନପୟାମି ପ୍ରଭୁ। ସର୍ବିନାଶନାଶାୟ ପ୍ରତିଗଣ୍ୟ ଦେବं ଦେବ ଦେବତାତ୍ମ ସଦାସ୍ମ ସର୍ବଦ୍ୟं ସଦାତ୍ମ ଶାନ୍ତି ହୋତୁ। अस्मादेक नमः श्रीकृष्णाय नमः गोविन्दे गोपालाय नमः वासुदेवताय नमः सदामृतं सर्वपापनाशं स्नास्म सदास्म सर्वद्यनास्म शेषात्म तस्य अस्मादेकनं प्रदानतो स्वस्ति श्री समस्त जगत उत्पत्तिः स्थितिलयं कारणस्य रक्षा शिक्षा विचक्षणस्य प्रणतपारिजातस्य अशेष पराक्रमस्य श्रीमदनन्त वीर्यस्यादि नारायणस्य अचिन्त्या परिमितशक्त्यां ध्रियमाण महाजलोकमध्ये परिभ्रमतां अनेक कोटि ब्रह्माण्ड कुर्वानन्त वासुकी तक्षक गुलिक कर्कोटक शङ्ख पद्म महापद्म शङ्खाद्रष्ट महानाग ध्येयमानि ऐरावतः पुण्डरीक वामन कुमुदाञ्जन पुष्पदन्त सार्वभौम सुप्रतिकष्टं दिगिभवति काञ्ची अवन्ति अलकावतिः।
परिप्रतिष्ठितं वासुदेवाय नमः। शान्ति भवतु नारायणाय। सर्वे भवन्तु सुखिनं, सर्वे सन्तु निरामयं, सर्वे भद्राणि पश्यन्तु मा कश्चित् दुःखभाग् भवेत्। नमस्ते श्री वासुदेव देवतानवासन शान्ति भवतु। विषामृतं सन्तुष्टे जलाधिरायण सदासं सर्वज्ञं सर्वपापखण्डनं भवतु। श्रीकूर्म देवता अनन्तबीजं पृथ्वीशक्तिमपा जेभूता विघ्नकर्तारस्तेन सन्तु शिवज्ञं राक्षासु पितासस्यं बेताळसं सरीसृपम् अपसर्पन्तु ये सर्वे पूजाकर्मं क्रम्यं। अस्य श्रीः स्नासमन्त्रस्यं प्रजापतृषिः देवी गायत्री स्नासं देवताः पुष्पद्यं पूजन विनियोगं हुं जगद्घण्टात्मनो राक्षासु पितासस्यं बेताळसं सरीसृप अपसर्पन्तु ये सर्वे पूजाकर्मं क्रम्यं। गजध्वनि महाघोर घण्टाय भूषणं कर्तकर्त्राय सुतः नारायणाय विद्महे वासुदेवाय धीमहि तन्नो विष्णु प्रचोदयात्। नारायणाय विद्महे वासुदेवाय धीमहि तन्नो विष्णु प्रचोदयात्। ओम क्लीं कृष्णाय गोविन्दाय गोपीजनवल्लभाय नमो नारायणाय नमः। नमो नारायणाय सचन्दन प्रदातं शान्ति भूते सामृतं पुष्पलागिः जापलानि जापलं जापुष्पेजं पुष्पिणि बृहस्पते स्थानमयि मुचन्ध्वंसनस्मदात्म सदास्म सर्वद्यः सर्वपापखण्डनपूर्वक नमस्ते गुण्डगोपालाय। ललाटपटले वक्षस्थले कौस्तुभं नासाग्रे नवमौक्तिकं करतले वेणुगोपालचूडामणि पयदिव्यं पयतरिक्षं पयधापयस्पतिं दधिग्रावणकारीष्व जष्ठिरं सस्यवातिनं सुरर्तिर्मुखाकार प्रणिगुसितरिपोषि तेजस्विं शुक्रमस्यं सन्निधावनमसिः मधुरुदायति मधुक्षरन्ति सन्द्रिव मातृका सन्त्रति मधुपौरुषं पञ्चामृतजयन स्नानपयामि नमः। सुगन्धिजयन स्नानपयामि नमः। आपरिष्टो मयूरभवस्थानभक्तो धातुनम हिरणाय चक्षुषे जानितमन अवतर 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 मर्त्यमण्डले इह प्रदेशे अवतरणानि मदात्म शान्तिना भवतु। नमस्ते श्रीकृष्णाय नमः। श्रीकृष्णाय नमः। सदामृतं नन्दपुत्राय नमः। वसुदेवपुत्राय देवकीपुत्राय नमः। जशोदापुत्राय नमः। इह पृथ्वीपनात्म शान्तिपुत्राय नमः। सदात्म सर्वद्यं सर्वास्मदया शान्ति भवतु। अस्मादेकं प्रदानेन पापहं पापकर्मणं पापाद्य पापसम्भव त्राहि मां च विरूपाक्षं सर्वपापं हरो हर सर्वक्लेशं हरो हर सर्वदुःखं हरो हर। ॐ श्री नारायणाय नमो नमः। नारायण नमस्कृत्यं नरश्चैव नरोत्तमं देवी सरस्वती व्यासं ततो जयमुदीरयेत्। मूकं करोति वाचालं पङ्गुलं ह्रियते गिरि यत्कृपातमः वन्दे परमानन्दमाधवं। वेदे रामायणे शैवं पुराणे भारते तथा आद्य प्रान्ते च मध्ये च हरि सर्वत्र गीयते नाहं दृष्टामि वैकुण्ठे। योगिनां हृदयेन च मद्भक्त्या यत्र गायन्ति तत्र तिष्ठामि नारदः। समालयं हुरहै रसिक भुवि भावुकाः वन्दये देवलम्बोदर पाश अङ्कुश बेनिकर पृथुल जठर सुन्दर गज बदन गणेश्वर अनादिनाथर नन्दन अमृत पाने तोष मन ଯଜ୍ଞାରମ୍ଭେ ତୋର ପୂଜା ଉତ୍ତରେ କଣ୍ଠେ ମହାରାଜା ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଶେଷ ବିଘ୍ନ ବିନାଶନ ତୋର ମହିମା ମୁଖେ କହି କେ ଅଛି ନର ଦେହ ବହି କର ସୁଦନ୍ଦଇ ଚୌଦିଗ ଚାହିଁ ବିଧାତା ନିକଟେ ମିଳିଲା ନିଜ ବେଦନା ଜଣାଇଲା ବିଧାତା ଶୁଣିତା ବିକଳ ସଙ୍ଗେ ଘେନିଲେ ଦେବ ବଳ ଶଙ୍କର ହୋଇ ସର୍ବ ଆଗେ ମିଳିଲେ କ୍ଷୀର ସିନ୍ଧୁ ଲାଗେ ଜଳଧି କୂଳେ ଦେବଗଣ ଡାକନ୍ତି ରଖ ନାରାୟଣ ଅନେକ ଧ୍ୟାନ ସ୍ତୁତି କଲେ ହରି ସନ୍ଦେଶ ନ ପାଇଲେ ଅନେକ ମତେ କରି ଧ୍ୟାନ ବ୍ରହ୍ମା ପାଇଲେ ମନେ ଛନ୍ନ ଅନନ୍ତ ନ ଦେଖି ବିଧାତା ମନେ ପାଇଲେ ଗୁରୁ ଚିନ୍ତା ବଳେ ଧରି ଦେବକୀ ଗର୍ଭୁ ତାହା ହରି ରୋହିଣୀ ଗର୍ଭେ ତାହା ଥୋଇ ଦାସ ଅଷ୍ଟଳ ଭାବ ବୋଲ। ଦ୍ୱିତୀୟ ଅଧ୍ୟାୟ ବସୁଦେବ ତାହାର ଉଗ୍ରସେନ ସୁତ ଦେବକ ନାମେ ତାର ଭ୍ରାତା ତାହାର ଦେୟା ବିଚାର କୁମାରୀ କାଳୁୟା ଭୋଗ ଚାହିଁଲା କହ ତୁ ଭଗିନୀର କେଶ ଏହାର ପୁତ୍ର ତତେ ମାରି ଏ ତୋର ନୁହଇ ବୈରୀ ଏ ଶିଶୁ ଯେତେ ଦେବକୀ ମୁଖକୁ ଚାହିଁଲା କୃଷ୍ଣ ବୋଲି ଡାକ ଦେଲା କୋଳରେ ଘେରିଲା ତନୟ ହୋଇଲା ହରସ ବିସ୍ମୟ କଂସର ସଭାରେ ମିଳିଲା ବାଳକ ତଳେ ଶୁଆଇଲା ଦେଖି ଚକିତ ସଭାଜନେ କଂସ ବିଚାରୁଅଛି ମନେ ତୋ ଦୁଃଖ ଦେଖି ମୁଁ ବିକଳ ଦେଖ ନୟନ ବହେ ଜଳ ଶୁଣ ଦାନବ ଚୂଡ଼ାମଣି ତୋର ମରଣ ତଥ୍ୟ ବାଣୀ ଭୂମିରେ ଦେଖିଣ ବିକଳ ଗୁହାରେ କଲେ ଦେବ ବଳ। ବ୍ରହ୍ମାଙ୍କ ତୁଲେ ଶୂଳ ପାଣି କ୍ଷୀର ସମୁଦ୍ର ସ୍ତୁତି ଭଣି। ବ୍ରହ୍ମାଙ୍କୁ କହିଲେ ଅନନ୍ତ ମନୁଷ୍ୟ ହୋଇବି ମୁଁ ଜାତ। ମାରିବି ସକଳ ଅସୁର ନାଶିବି ଅବନୀର ଭାର। ଏମନ୍ତ କଟୁ କଥା ମାନ ଭିଆଣ କଲେ। ନିଜ ପିତାଙ୍କୁ ନାଇଲା ଅନେକ ମାଳ ମରାଇଲା। ଶଙ୍ଖୋଳି ଦେଲା ବନ୍ଦୀ ଘରେ ଅନେକ ଯାଦବ ସଙ୍ଗରେ। ଅସୁର ସ୍ୱଭାବେଣ କଂସ ମାରଇ ଆପଣାର ବଂଶ। କୋପ ସଂହାରି ନିଜ ପୁର ଅସୁର ପଶିଲା ଭିତର। କଂସ ଜାଣଇ ଯୋଗ ବଳେ ଜାତ ତା ଦାନବର କୂଳେ। ଯଦୁଙ୍କ ସଙ୍ଗେ ବାଦ କଲା। ଶୁଣ ସକଳେ କୃଷ୍ଣ ଗୀତ ଗୋବିନ୍ଦ ପାଦେ ଦେଇଚିତ। ପଣ୍ଡିତେ ନ ଘେନିବ ଦୋଷ କୃଷ୍ଣ ଚରିତ ସୁଧାରସ। କହଇ ବିପ୍ର ଜଗନ୍ନାଥ ହରି ଚରଣେ ଦେଇଚିତ। ମହାପୁରାଣେ ପରମହଂସ ସଂହିତାୟं ବୈୟାସିକ୍ୟା ଦଶମ ସ୍କନ୍ଧେ ଦେବାନାं ବିବାହେ ନାମ ଦ୍ୱିତୀୟ ଅଧ୍ୟାୟ। ବୋଲ ଆନନ୍ଦେ କୁମାର ହରି ବୋଲ। ନହିବେ କେହି ସୋମ ନାମ ହୋଇବ ବଳରାମ। ଶୁଣି ଆନନ୍ଦ ମନ ହୋଇ ମଞ୍ଚେ ଜଳିଲେ ମହାମାଇ। ହରିଙ୍କ ଆଜ୍ଞା ଘେନି ଶିରେ ମିଳିଲେ ମଥୁରା ନଗରେ। ଦଶମ ସ୍କନ୍ଧେ ବିଷ୍ଣୁ ଜନ୍ମ କଥନେ ନାମ ତୃତୀୟ ଅଧ୍ୟାୟ। ବୋଲ ଆନନ୍ଦେ କୁମାର ହରି ବୋଲ। ଚତୁର୍ଥତେ ହିଁ ତୁହି ରକ୍ଷା କର ମୁଛାର ମନୁଷ୍ୟ ମାତର। ଏମନ୍ତେ ଗଡ଼ ଘାଲି ଶୋଇ କହଇ କୃଷ୍ଣ ମୁଖ ଚାହିଁ। ଉତ୍ତମ କିୟ ବା ପ୍ରଭୁ ଭଗବାନ। ଆନ ମୁଖ ଜ୍ଞାନମୟ ଦେଖି ପାଇଲା ଦେବୀ ଭୟ। ନାଥ ନିସ୍ତରିଲି ମୁହିଁ ତୋହର ଆଦି ଅନ୍ତ ନାହିଁ। ଜ୍ୟୋତି ସ୍ୱରୂପ ନିରଞ୍ଜନ ପୁଣ୍ୟ ନିର୍ମଳ ଦିବ୍ୟ ଜ୍ଞାନ। ଦେବ ଗୋଚର ନୁହେଁ ଯେହୁ ଆଧ୍ୟାତ୍ମ ଦିବ୍ୟ ମହାବାହୁ। ପ୍ରଳୟ କାଳେ ମହିନାଶେ ସକଳେ ଲୁଚନ୍ତି ଆକାଶେ। ଗ୍ରୀଷ୍ମ ବରଷା ଶୀତ ହୀନେ ଶ୍ୱାସ ନିରୋଧି ମହାଶ୍ରମେ। ସତେ ବରଷ ଦେବ ମତେ ତପ ସାଧିଲା ଦୃଢ଼ ଚିତେ। ନିରତେ କଲ ମତେ ଧ୍ୟାନ ମୁଁ ପୁଣି ହୋଇଲି ପ୍ରସନ୍ନ। ଆନନ୍ଦେ ଯାଚିଲି ମୁଁ ବର ଜାଣଇ ତୁମ୍ଭର ବ୍ୟବହାର। ମୋର ଭକତି ହୃଦୟ ନେଇ ଭାଳି ବୋଲନ୍ତି ତୁମ୍ଭେ ଦୁଇ। କହିଲି ଶୁଣ ଚକ୍ରଧର ଆମ୍ଭର ହୋଇବ କୁମର। ଗୋବିନ୍ଦ ଆଜ୍ଞା ଘେନି ଶିର କୋଳେ ଧରିଲା ଚକ୍ରଧର। ଫିଟିଲା ପାଦର ସାଙ୍କଳି ବାଟ କଢ଼ାଇଲା ବିଜୁଳି। କୋଳରେ ଦେଖି ନାରାୟଣ କବାଟ ଫିଟିଲା ତକ୍ଷଣ। ନିଦ୍ରାରେ ମୋହିତ ସକଳ ବୃଷ୍ଟି କରନ୍ତି ମେଘମାଳ। ଚିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ। ଘେନିଣ ଜାନ୍ତେ ଭଗବାନ ଆଗେ ଓଗାଳେ। ଭାଗବତେ ମହାପୁରାଣେ ପାରମହଂସ ସଂହିତାୟं ବୟାସିକ୍ୟା ଦଶମସ୍କନ୍ଧେ ଶ୍ରୀକୃଷ୍ଣ ଜନ୍ମ ବର୍ଣ୍ଣନେ ନାମ ଅଧ୍ୟାୟଃ। ॐ ଭୀମସ୍ୟାପି रणिभङ्गं ମୁନିଋଷି ମତିଭ୍ରମं ଦେବଶୁଦ୍ଧम् ଅଶୁଦ୍ଧं ବା ମମ ଦୋଷो न ବିଦ୍ୟତେ। ନାହं ତିଷ୍ଠାମି ବୈକୁଣ୍ଠେ ଯୋଗିନାं ହୃଦୟେନ ସହ। ଧୂପಯೋଗନମସ୍ତମାଗମन्तु ଦେବାନାं ଗମନାଥं ରାଜ୍ୟସଂହନ୍ତାନାମ ପୂଜାକର୍ମ ସଦାସୁ ଶାନ୍ତିନ ଭୂତಂ ସର୍ବାସିଦ୍ୟः। କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ନାରାୟଣାୟ ନମୋ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ନମୋ ନାରାୟଣ ବାସୁଦେବାୟ ବିଦ୍ମହେ ନନ୍ଦପୁତ୍ରାୟ ଧୀମହି ତନ୍ନୋ କୃଷ୍ଣं ପ୍ରଚୋଦୟାत्। କୃଷ୍ଣତ୍ୱं କୃଷ୍ଣାତ୍ମସାହଂସାତ୍ମାତ୍ମସର୍वସ୍ମଦାସସ୍ୟः ଧୂପं ସମର୍ପୟାମି ନମଃ। ସୁପ୍ରକାଶ ମହାଧୂପं ସବିତ୍ରିं ନାମିନି। ॐ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ମହାଲକ୍ଷ୍ମାୟ ନମଃ। କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନାରାୟଣାୟ ବାସୁଦେବାୟ ନମଃ। ବାସୁଦେବ ସୁତ ଗୋପାଳ ଦେବତା ଭନ୍ମାତମ ଶାନ୍ତିନ ଭୂତಂ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତି ଦେହି ମେ ତନୟं କୃଷ୍ଣं ରାଗं ନୈବେଦ୍ୟं ଆତ୍ମ ଶାନ୍ତି ଭୂତಂ ସାମ୍ପତಂ ବାସୁଦେବ ଦେବତା ମାସୁନି ସମ୍ପତಂ ବାଲ୍ୟଭୋଗ ନୈବେଦ୍ୟं ସ୍ୱାହା। ନୈବେଦ୍ୟं ପ୍ରସ୍ତରମସ୍ୟं ସ୍ୱହं ପ୍ରାଣାୟ ସ୍ୱं ପାନାୟ ସ୍ୱं ବ୍ୟାନାୟ ସ୍ୱं ଉଦାନାୟ ସ୍ୱं ସମନାୟ ସ୍ୱାହା। ॐ ମୃତିକରଣ ବିଧାନମସ୍ୟं ସମର୍ପୟାମି ନମଃ। कर्पूरगौरं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। କର୍ପୂରପୂରେଣ ମନୋହରେଣ ସଂସାରସାରେ ନମସ୍ତାତ୍ମ ଶାନ୍ତିନା ଭୂतं ମସ୍तं କର୍ପୂରାଳଲାଗିନ ବନସ୍ପତିରାତ୍ମ ସନ୍ତଭୂतं ଆତ୍ମ ସର୍ବଦ୍ୟः ସର୍ବପାପଖଣ୍ଡିନି ନମସ୍ତାତ୍ମ ସଦା ସନ୍ଦେଶାಂ ବରୁଣାୟ ନମଃ। ଆଦିତ୍ୟାଦି ନବଗ୍ରହାୟ ଇନ୍ଦ୍ରାଦିଗତୀୟ ପାଳନ ସଂଗ୍ରାମ ଦେବୀରାୟ ଦ୍ୱାବିଂ ସର୍ବତାପନମ କର୍ପୂରାଳଲାଗି ସମର୍ପୟାମି ନମଃ। କ୍లీं ସର୍ବ ପରିବାର ନିର୍ତାସ ସାବାଳ ବୃଦ୍ଧବନିତନಂ ସକଳ ରୋଗ ପୀଡ଼ା ସକଳ ଦୁଃଖ ଖଣ୍ଡନ ପୂର୍ବକ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସର୍ବ ରୋଗ ବ୍ୟାଧି ନିବାରଣ ପୂର୍ବକ ଅଗ୍ନି ଭୟ ଚୌର ଭୟ ମହାମାରୀ ଭୟ ଦୁରିତ ଖଣ୍ଡନ ପୂର୍ବକ ସର୍ବିନାଶ ଶାନ୍ତି ପୂର୍ବକ ସକଳ ରୋଗାଧି ରୋଗ କାରଣ ପୂର୍ବକ ସକଳ ପାପାଦ୍ୟ ପାପ ଖଣ୍ଡନ ପୂର୍ବକ ସକଳ ଦୁଃଖାଦି ଦୁଃଖ ରୋଗ ନିବାରଣ ପୂର୍ବକ ଦୁଃଖ ଭାଗ ଭବେତ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ମୋ କାହ୍ନାର ଜନ୍ମଦିନ ପୂଜା ସରିଲା, ରାତି 12ଟା ହେଲା। ଫାଇନାଲି ଆଜି ଫାଷ୍ଟିଂ ଓଭର ହେଲା ଆମର। ତ ଆପଣମାନେ କ'ଣ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ଆଜି ରାତି 12ଟା ହଉ ହଉ ବର୍ଷା ପକେଇଲା, ଯେଉଁଟାକି ପୌରାଣିକ କଥାରେ କୁହାଯାଇଛି କି ଶ୍ରୀକୃଷ୍ଣ ଜନ୍ମ ବେଳେ ବି ବର୍ଷା ପକେଇଥିଲା। ଆଜି ଠିକ୍ ସେଇ 12ଟା ବେଳେ ହିଁ ବର୍ଷା ପକେଇଲା। ତ ଆଜି ମୁଁ ଏ ଜନ୍ମାଷ୍ଟମୀକି ବହୁତ ଭଲସେ ଏନ୍ଜୟ କରିଲି। ଆପଣମାନେ ମୋ ସହିତ ଏମିତି ହିଁ ରହିଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଏବଂ ମୁଁ ଆସୁଛି, ଟାଟା, ବାଏ ବାଏ।